ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ବହିର କାହାଣୀକୁ ନେଇକି କେଉଁ କେଉଁ ଓଡ଼ିଆ ସିନେମା ତିଆରି ହେଇଛି ସେଇ ବିଷୟରେ କହିବି। ଆଗରୁ ଗୋଟେ ମୁଁ ଏଇ ଟପିକ୍କୁ ନେଇକି ଭିଡ଼ିଓ ବନେଇଥିଲି। ସେଇ ଭିଡ଼ିଓଟା ମୁଁ 2023 ମସିହାରେ ଯେତିକି ଭିଡ଼ିଓ ବନେଇଛି, ସବୁଠୁ ଅଳ୍ପ ଭ୍ୟୁ ସେଇ ଭିଡ଼ିଓଟାରେ ଯାଇଥିଲା। ଆଉ ସେଇ ସଫଳତାକୁ ଦୋହରାଇବା ପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ଆଶା କରୁଛି କି ଏଇ ଭିଡ଼ିଓରେ ମଧ୍ୟ ଅଳ୍ପ ଭ୍ୟୁ ଯିବ। ଓଡ଼ିଶାର ପ୍ରଖ୍ୟାତ ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳଙ୍କ ରଚିତ ନାଟକ ଭୋକା, ସେଇ ନାଟକକୁ ଚଳଚ୍ଚିତ୍ର ରୂପ ଦେଇଥିଲେ ସବ୍ୟସାଚୀ ମହାପାତ୍ର। ଏଇଟା ହେଉଛି ପ୍ରଥମ ଓଡ଼ିଆ ସିନେମା ଯାହାକୁ ଗାଇଜନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରୁ ଇଣ୍ଟରନ୍ୟାସନାଲ୍ ଜୁରି ଆୱାର୍ଡ଼ ମିଳିଥିଲା। ଇଂଲିଶ ସବଟାଇଟଲ୍ ସହିତ ଏହି ସିନେମାଟି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ଗଳ୍ପ ପେଟେଣ୍ଟ ମେଡ଼ିସିନକୁ ନେଇକି ମଧ୍ୟ ଗୋଟେ ସିନେମା ତିଆରି ହେଇଛି। ଏହି ସମାନ ନାଁରେ, ପେଟେଣ୍ଟ ମେଡ଼ିସିନ ନାଁରେ ସିନେମାଟି ତିଆରି ହେଇଛି। ଆଉ ଏଇ ସିନେମାଟି ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଗୋଦାବରୀଶ ମହାପାତ୍ରଙ୍କ ରଚିତ ସୁନ୍ଦର ଗଳ୍ପ ମାଗୁଣି ରସଗଡ଼, ସେଇ ସମାନ ନାଁରେ ଗୋଟେ ସିନେମା ମଧ୍ୟ ତିଆରି କରାଯାଇଥିଲା। ଆଉ ସେଇ ସିନେମାରେ ଅଶ୍ରୁମୋଚନ ବହୁତ ସୁନ୍ଦର ଅଭିନୟ କରିଥିଲେ। ଏହି ସିନେମାକୁ National Film Award for Best Feature Film in Odia award ମିଳିଥିଲା। ଆଉ ଏଇ ସିନେମାଟା ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ଅଛି। ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚିତ ଗଳ୍ପ ଶିକାରକୁ ନେଇକି ଗୋଟେ ହିନ୍ଦୀ ସିନେମା ତିଆରି ହେଇଥିଲା। ଦ୍ୱିଭାଷୀ ଚଳଚ୍ଚିତ୍ର ଥିଲା, ହିନ୍ଦୀ ଆଉ ବଙ୍ଗଳା ଭାଷାରେ ତିଆରି ହେଇଥିଲା ସିନେମା। ଆଉ ସେଇ ସିନେମାଟା ହେଉଛି ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରଥମ ସିନେମା। ଆଉ ଏଇ ସିନେମାରେ ସୁନ୍ଦର ଆକ୍ଟିଂ ପାଇଁ ମିଥୁନ ଚକ୍ରବର୍ତ୍ତୀଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳିଥିଲା। ଆହୁରି ବହୁତ ସାରା ଆୱାର୍ଡ଼ ଏଇ ସିନେମାକୁ ମିଳିଥିଲା। ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଅପକମିଂ ସିନେମା ପୁଷ୍କରାର କାହାଣୀ ମଧ୍ୟ ଶଙ୍କର ତ୍ରିପାଠୀଙ୍କ ରଚିତ ଉପନ୍ୟାସ ନାଦବିନ୍ଦୁର କାହାଣୀରୁ ନିଆଯାଇଛି। ଦମନ ସିନେମାକୁ ଯେମିତି ସଫଳତା ମିଳିଥିଲା, ସେମିତି ଏଇ ସିନେମାକୁ ମଧ୍ୟ ସଫଳତା ମିଳିବ ବୋଲି ମୋର ଆଶା। ଏମିତି ନିଛକ ଓଡ଼ିଆ କାହାଣୀକୁ ନେଇକି ବହୁତ ସାରା ଓଡ଼ିଆ ସିନେମା ମଧ୍ୟ ହେବା ଦରକାର। ବସନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସ ଶେଷ ଶ୍ରାବଣକୁ ନେଇକି ଗୋଟେ ସିନେମା ତିଆରି ହେଇଥିଲା। ସେଇ ସମାନ ନାଁରେ, ଶେଷ ଶ୍ରାବଣ ନାଁରେ ତିଆରି ହେଇଥିଲା। ଏହି ସିନେମାରେ ପ୍ରଥମ ଥର ପାଇଁ ଡିରେକ୍ଟର ଭାବେ କାମ କରିଥିଲେ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ଏହି ସିନେମାରେ ଅଭିନୟ ମଧ୍ୟ କରିଥିଲେ। ଆଉ ଏହି ସିନେମାରେ ପ୍ରଥମ ଥର ପାଇଁ ନାୟିକା ଭାବରେ ଅଭିନୟ କରିଥିଲେ ମହାଶ୍ୱେତା ରାୟ। ଆଉ ଏହି ସିନେମାଟା ପରେ ହିନ୍ଦୀରେ ମଧ୍ୟ ତିଆରି ହେଇଥିଲା ନେଇଆ ନାମରେ। ମୁଁ ପାର୍ଟ 1 ଭିଡ଼ିଓରେ କହିଥିଲି ଯେ କାହ୍ନୁଚରଣ ମହାନ୍ତିଙ୍କ ରଚିତ ଉପନ୍ୟାସ କାକୁ ନେଇକି ଓଡ଼ିଆ ସିନେମା କା ତିଆରି ହେଇଥିଲା। ତା ସହିତ ତାଙ୍କର ବହୁତ ଉପନ୍ୟାସକୁ ନେଇକି ସିନେମା ତିଆରି ହେଇଛି। ଆଉ ତାଙ୍କର କେଉଁ କେଉଁ କାହାଣୀକୁ ନେଇକି ସିନେମା ତିଆରି ହେଇଛି, ସେଗୁଡ଼ା ମୁଁ ଏବେ କହିଦେଉଛି। ତାଙ୍କର ବାଲିରାଜା ଉପନ୍ୟାସକୁ ନେଇ ତିଆରି ହେଇଥିଲା ସିନେମା ସ୍ୱପ୍ନ ସାଗର। ଆଉ ତୁଣ୍ଡବାଇଦ ଉପନ୍ୟାସକୁ ନେଇକି ତିଆରି ହେଇଥିଲା ଓଡ଼ିଆ ସିନେମା ତୁଣ୍ଡବାଇଦ, ସେଇ ସମାନ ନାଁରେ। ତା ସହିତ ଶାସ୍ତି ଉପନ୍ୟାସକୁ ନେଇକି ଶାସ୍ତି ସିନେମା ତିଆରି ହେଇଥିଲା। ପଳାତକ ଉପନ୍ୟାସକୁ ନେଇକି ପଳାତକ ସିନେମା ତିଆରି ହେଇଥିଲା। ଆଉ ଭୁଲି ହୁଏନା ଉପନ୍ୟାସକୁ ନେଇକି ଭୁଲି ହୁଏନା ସିନେମା ତିଆରି ହେଇଥିଲା। ଆପଣମାନେ ପାର୍ଟ 1 ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ। ସେଇ କମେଣ୍ଟକୁ ନେଇକି ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓଟା ମୁଁ ବନେଇଛି। ଆଉ ଭିଡ଼ିଓ ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ।